ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବାରୁ ଜଳେଶ୍ୱର ରାଜଘାଟଠାରେ ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ବିପଦ ସଂକେତ 10.36 ମିଟର ଥିଲାବେଳେ ରାତି 10ଟା ବେଳକୁ ଜଳ ବଢ଼ି 11.68 ମିଟର ଉପରେ ପ୍ରବାହିତ ହେଉଛି। ବର୍ତ୍ତମାନ ସମୟରେ ଜଳେଶ୍ୱର ବ୍ଲକର 10ରୁ ଅଧିକ ପଞ୍ଚାୟତ, ବସ୍ତା ବ୍ଲକର 3ଟି ପଞ୍ଚାୟତ, ବାଲିଆପାଳ ବ୍ଲକର 8ରୁ ଅଧିକ ପଞ୍ଚାୟତ, ଭୋଗରାଇ ବ୍ଲକର 20ରୁ ଅଧିକ ପଞ୍ଚାୟତରେ ପାଣି ପଶିଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା ବେଳେ ଜିଲ୍ଲା ପ୍ରଶାସନ ବନ୍ୟା ମୁକାବିଲା କରିବା ପାଇଁ ସଜାଗ ରହିଛି। ଏ ସମ୍ପର୍କରେ ଜଳେଶ୍ୱରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ରାଜେଶ ପ୍ରଧାନ। ରାଜେଶ, ସୁବର୍ଣ୍ଣରେଖା ନଦୀରେ ଯେଉଁ ବନ୍ୟା ଆସିଛି, ଅନେକ ଗାଁରେ ପାଣି ପଶିଛି। କଥା ହେଉଛି ଯେ ରାଜଘାଟଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଜଳେଶ୍ୱର 10 ବ୍ଲକରୁ ଅଧିକ, 10ରୁ ଅଧିକ ପଞ୍ଚାୟତ, ଜଳେଶ୍ୱର ବ୍ଲକର ବସ୍ତା, ବାଲିଆପାଳ, ଭୋଗରାଇ ଏସବୁ ବ୍ଲକର ବିଭିନ୍ନ ପଞ୍ଚାୟତରେ ପାଣି ପଶିଛି। ତ ବର୍ତ୍ତମାନ ସୁଦ୍ଧା କ'ଣ ତାଜା ସୂଚନା ଆସୁଛି ଏବଂ ଆଗକୁ ପାଣି ବଢ଼ିବାର ସମ୍ଭାବନା ଅଛି, ବନ୍ୟା ଜଳ ପଶିବାର ସମ୍ଭାବନା ଅଛି, ସେଥିପାଇଁ କ'ଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି?
ହଁ, ଦେଖନ୍ତୁ ବିଭୂତି, ବର୍ତ୍ତମାନ ସମୟରେ ଯେଉଁ ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଏ ଅଞ୍ଚଳରେ ବନ୍ୟା ଦେଖାଯାଇଛି। ତେବେ ଯେଉଁ ରହିଛି ରାଜଘାଟରେ ବିପଦ ସଂକେତ 10.36 ମିଟର ଥିଲାବେଳେ ରାତି 10ଟା ବେଳକୁ ତା ବଢ଼ି 11.68ରେ ଥିଲା। ତେବେ ବର୍ତ୍ତମାନ ସମୟରେ ମଧ୍ୟ 11.68ରେ ଅଛି। ମୋ ଯେଉଁ ସହଯୋଗୀ ତାଙ୍କୁ ଦେଖାଇବା ପାଇଁ କହିବି, ବର୍ତ୍ତମାନ ସମୟରେ ଦେଖେଇବେ ଯେଉଁ ଜାଗାରେ ଆମେ ଅଛୁ, ଏ ଜାଗାରେ ବର୍ତ୍ତମାନ ଇଏ ହେଉଛି ସୁବର୍ଣ୍ଣରେଖା ନଦୀ। ଇଏ ନଦୀରେ ବର୍ତ୍ତମାନ ପାଣିର ସ୍ରୋତ ପ୍ରବଳ ରହିଛି, ଯାହାଫଳରେ ବର୍ତ୍ତମାନ ସମୟରେ ଯେଉଁ ମିଟର କଣ୍ଟା କଥା କହିବା, ଏ ମିଟର ଯେଉଁ ରହିଛି ସେ ମିଟର କଣ୍ଟା ଉପରେ ବର୍ତ୍ତମାନ ଦେଖିପାରୁଥିବେ ଯେ 10.68 ମିଟରରେ ପାଣି ସୀମିତ ସ୍ଥିର ରହିଛି। ତେବେ ଗୋଟେ ଘଣ୍ଟା ହେଲାଣି ପାଣି ସ୍ଥିର ରହିଛି। ତେବେ ବର୍ତ୍ତମାନ ସମୟରେ ରହୁଛି ଜଳେଶ୍ୱର ବ୍ଲକର 10ରୁ ଅଧିକ ପଞ୍ଚାୟତ, ବାଲିଆପାଳ ବ୍ଲକର 8ରୁ ଅଧିକ ପଞ୍ଚାୟତ, ବସ୍ତା ବ୍ଲକର 3ରୁ ଅଧିକ ପଞ୍ଚାୟତ, ତା ସହିତ ଭୋଗରାଇ ବ୍ଲକର 20ରୁ ଅଧିକ ପଞ୍ଚାୟତ ବର୍ତ୍ତମାନ ସମୟରେ ପାଣି ପଶୁଛି। ତେବେ ଯେତେ ରାତି ହେଉଛି ପାଣିର ମାତ୍ରା ସେତେ ବଢ଼ି ବଢ଼ି ଚାଲିଛି। ତେବେ ବର୍ତ୍ତମାନ ସମୟରେ ଲୋକମାନେ ଯେଉଁ ନଦୀ କୂଳିଆ ଲୋକେ ସବୁ ଅଛନ୍ତି, ସେମାନେ ବର୍ତ୍ତମାନ ନଦୀ ପାଖକୁ ପଳେଇ ଆସୁଛନ୍ତି ଏବଂ ସେଠି ଦେଖୁଛନ୍ତି ଯେ ପାଣି କେତେ ମାତ୍ରାରେ ବଢ଼ୁଛି। ତେବେ ବିଭୂତି, ବର୍ତ୍ତମାନ ସମୟରେ ଯେତେ ରାତି ହେଉଛି ଲୋକଙ୍କ ମଧ୍ୟରେ ସେତେ ଛନକା ବସୁଛି। ସ୍ଥାନୀୟ ବାସିନ୍ଦା ତାକୁ ପଚାରିବା, କ'ଣ କହିବେ? ବର୍ତ୍ତମାନ ସମୟରେ ଜଳକା ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଛି, ବର୍ତ୍ତମାନ ପାଣିର ମାତ୍ରା ବଢ଼ି ବଢ଼ି ଯାଉଛି, କ'ଣ କହିବେ ନେଇ?
ବହୁତ ତ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଘର ଦ୍ୱାର ନାହିଁ, ସବୁ ଭାସିଗଲାଣି ନାହିଁ। ଆଉ ରାତିରେ ଯଦି ଆଉ ଜୋର ଯଦି ପାଣି ବଢ଼ିବ, ତାହେଲେ ଆହୁରି ବି ଘର ଦ୍ୱାର ଆହୁରି କିଛି ବହୁତ ଜୋରରେ ଭାସି ଭୁସା ଯିବ। ଗୋରୁ, ଛେଳି, ଗାଈ ରାତିରେ ସବୁ ଉଞ୍ଚା କାଢ଼ିଆ କୁଢ଼ି କରିବାକୁ ପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ରହିଛି ଯେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସୁଛି, ଯାହା ଉପର ମୁଣ୍ଡରେ ବର୍ତ୍ତମାନ ସମୟରେ ବର୍ଷା ନଥିବା ବେଳେ ବର୍ତ୍ତମାନ ସମୟରେ ପାଣିର ମାତ୍ରା ସ୍ଥିର ରହିଛି, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଯେଉଁ ରାଜଘାଟ ପାଖରେ ଜଳସମ୍ପଦ ବିଭାଗର ଯେଉଁ ଅଛନ୍ତି ଯନ୍ତ୍ରୀ, ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖା ନଦୀର ସ୍ଥିର ଗୋଟେ ଘଣ୍ଟା ହେଲେ ପାଣି ଦେଖିବାକୁ ମିଳୁଛି, ପାଣିର ମାତ୍ରା ବଢ଼ିବ କି ନା କ'ଣ ରହିଛି?
ସ୍ଥିର ତ ନାହିଁ, ପାଣିର ରେସିଓ କମ୍ ଅଛି, ଯେଉଁଟାକି 10 10 ଚାଲିଥିଲା, ତାପରେ ଆସି 6 ପହଞ୍ଚିଲା, ଲାଷ୍ଟ ଆୱାରରେ 3 ସେଣ୍ଟିମିଟର ବଢ଼ିଛି। ସ୍ଥିର କନଷ୍ଟାଣ୍ଟ ନାହିଁ। ଆଉ ପାଣି ଯାହା ଆମେ ଫରକାଷ୍ଟ କରୁଛୁ 11.90, ସକାଳ ଭୋର 5ଟା ବେଳକୁ 11.90 ଧରିବ, ସେ ଫରକାଷ୍ଟ ନେଇକି ଆମେ ଚାଲିଛୁ।
ଆଉ ପାଣି ମାତ୍ରା ବଢ଼ିବାର ଅଛି କି ଆଉ ଆଗକୁ?
ସେ ଫରକାଷ୍ଟ ପରେ ସକାଳ 5ଟା ପରେ।
ରାଜେଶ, ଯେ 11.90 ଯେତେବେଳେ କହୁଛନ୍ତି ବଢ଼ିବ, ତ ସେତେବେଳେ କେଉଁ କେଉଁ ଅଞ୍ଚଳରେ ବନ୍ୟା ଜଳ ପଶିବାର ସମ୍ଭାବନା ଅଧିକ ଅଛି?
ଟିକେ ପ୍ରତିକ୍ରିୟା ନେବା। ଯଦି ଏ ଅଞ୍ଚଳରେ ଆପଣ କହୁଛନ୍ତି ଯେ 11.90ରେ ପାଣି ପ୍ରବାହିତ ହେବ ସକାଳ ବେଳେ, ତେବେ କେଉଁ କେଉଁ ଅଞ୍ଚଳ ନିଶ୍ଚିତ ଭାବରେ ପ୍ରଭାବିତ ହେବ ତାର କିଛି?
ଯାହା ତଳ ଅଞ୍ଚଳ ପ୍ରଭାବିତ ହେବ, ରାଜଘାଟରେ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ଏ ଅଞ୍ଚଳ କିଛି ଇଫେକ୍ଟେଡ୍ ହେବ ନାହିଁ। ଗୋଟେ ବନ୍ଧ ଏପଟେ ଅଛି, ବନ୍ଧ ବହୁତ ହାଇଟ୍ରେ ଅଛି। କେବଳ ଯାହା ବସ୍ତା, ବାଲିଆପାଳ, ଆପଣ ଯେତିକ ବ୍ଲକ କହିଲେ ସେଇ ଭୋଗରାଇ ଏଇସବୁ ବ୍ଲକ ଗୁଡ଼ା ହେଇଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ଯେଉଁ ଜାଗାରେ ଅଛି ଏ ଜାଗାରେ କୌଣସି ଏଫେକ୍ଟ ହେବ ନାହିଁ, କିନ୍ତୁ ଯେଉଁ ତଳିଆ ଅଞ୍ଚଳ କଥା କହିବା, ଜଳେଶ୍ୱର ବ୍ଲକର ପାଖାପାଖି 10ରୁ ଅଧିକ ପଞ୍ଚାୟତ, ଯେଭଳି କି ପଶ୍ଚିମବାଡ଼, ବାଇଗଣବାଡ଼ିଆ, କାଳିକ ଏବଂ ପାଇକସିଦା, ତା ସହିତ ରାୟ ରାମଚନ୍ଦ୍ର, ଏଭଳିଆ ପଞ୍ଚାୟତର 20ରୁ ଅଧିକ ଗାଁ ପ୍ରଭାବିତ ବର୍ତ୍ତମାନ ସମୟରେ ପାଣି ପଶିଛି। ତା ସହିତ ଯେଉଁ ରହିଛି ବସ୍ତା ବ୍ଲକର ଆପଣ କାଦରାୟା, ରଘୁନାଥପୁର, ଏଭଳିଆ 3ରୁ ଅଧିକ ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ପାଣି ପଶିଛି। ତା ସହିତ ବାଲିଆପାଳ ବ୍ଲକ କଥା କହିବା, ବାଲିଆପାଳ ବ୍ଲକର 8ଟି ପଞ୍ଚାୟତ ବର୍ତ୍ତମାନ ସମୟରେ ପାଣି ପଶିଛି। ଅନେକ ଗାଁରେ ରାସ୍ତା ଉପରେ ପାଣି ଚାଲିଛି, ଯାହାଫଳରେ ଅନେକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତେବେ ବର୍ତ୍ତମାନ ସମୟରେ ଯେତେ ଏ ଅଞ୍ଚଳ ପାଣିର ମାତ୍ରା କମିବ, ସେ ଅଞ୍ଚଳ ତଳିଆ ଅଞ୍ଚଳ ପାଣିର ମାତ୍ରା ବଢ଼ି ବଢ଼ି ଚାଲିବ। ତେବେ ଗୋଟେ କଥା ପଚାରିବ ଯେ ବର୍ତ୍ତମାନ ସମୟରେ ଯେଉଁ ସମୁଦ୍ର କଥା କହିବା, ସମୁଦ୍ର ତ ଶାନ୍ତ ରହିଛି, ବର୍ତ୍ତମାନ ପରିଷ୍କାର ରହିଛି ପାଣି ନିଷ୍କାସନ ପାଇଁ ଏବଂ ବର୍ଷା ମଧ୍ୟ ନାହିଁ, ତେବେ ପାଣି ଶୀଘ୍ର
ପାଣି ଏକ୍ଜିଷ୍ଟିଂ ହେଉଛି, ନିଷ୍କାସନ ହେଉଛି।
ତେଣୁ ଯାହା ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସମୟରେ ପାଣିର ସମୁଦ୍ରକୁ ପାଣି ଯିବା ପାଇଁ ସଫା ରହିଛି ଏବଂ ଯେଉଁ ବର୍ଷା ନ ରହିବା ଫଳରେ ଏ ପାଣି ଖୁବ୍ ଶୀଘ୍ର ନିଷ୍କାସନ ହେବ ବୋଲି ଯାହା ସୂଚନା ଦେଉଛନ୍ତି। ତେବେ ଗୋଟେ କଥା କହିବି ଯେ ବର୍ତ୍ତମାନ ସମୟରେ ପାଣିର ସ୍ରୋତ ମୁଁ ସହଜେ କହିବି, ଦେଖେଇବେ ପୁଣି ଥରେ ପାଣିର ସ୍ରୋତ କେତେ ମାତ୍ରା ରହିଛି। ପାଣିର ସ୍ରୋତ ପ୍ରବଳ ରହିଛି, ଯାହାଫଳରେ ଇଏ ଲୋକମାନେ ଯେଉଁ ରହିଛନ୍ତି ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ରହିଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି କିଭଳି ଏ ବନ୍ୟାକୁ ଚ୍ୟାଲେଞ୍ଜ କରିବ ଏବଂ ମୁକାବିଲା କରିବ, ତାହା ନେଇ ବର୍ତ୍ତମାନ ସମୟରେ ତାଙ୍କ ଚ୍ୟାଲେଞ୍ଜ ଗୋଟେ ହେଇଯାଇଛି। ତେବେ ବର୍ତ୍ତମାନ ସମୟରେ ଓଡ୍ରାଫ୍ ଟିମ୍ କଥା କହିବା, ଜଳେଶ୍ୱର ବ୍ଲକରେ 3ଟି ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍, ଗୋଟିଏ ଅଗ୍ନିଶମ ବାହିନୀ ସଜାଗ ଥିଲାବେଳେ ବାଲିଆପାଳ ବ୍ଲକରେ ସେଇଭଳି 4ଟି ଓଡ୍ରାଫ୍ ଟିମ୍, ତା ସହିତ ଏସ୍ଆର୍ସିର 9ଟି ବୋଟ୍ ଏବଂ ଆପଣଙ୍କର ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। ତେବେ ବନ୍ୟା ମୁକାବିଲା କରିବା ପାଇଁ ଗୋଟେ ପ୍ରକାର ପ୍ରଶାସନ ସଜାଗ ରହିଥିଲା ବେଳେ ଏଇ ଯେଉଁ ରହିଛି ବନ୍ୟା ପାଣି ଯେତେ ରାତି ହେଉଛି ଲୋକଙ୍କ ମଧ୍ୟରେ ଛନକା ପଶିଛି। ଆଉ ଜଣେ ଲୋକ
ଆପଣ ଯେଉଁ ସୂଚନା ଦେଉଛନ୍ତି, କାରଣ ଯେଉଁ କଥା ଜଳସମ୍ପଦ ବିଭାଗର ଯନ୍ତ୍ରୀ କହୁଥିଲେ ଯେ ଆସନ୍ତାକାଲି ସକାଳ ସୁଦ୍ଧା 11.90ରେ ପାଣି ପ୍ରବାହିତ ହେବ, 11.90 ମିଟରରେ। ଯେ କଥା ହେଉଛି ଏବେଠୁ ଯେତେବେଳେ ବିଭିନ୍ନ ତଳିଆ ଅଞ୍ଚଳର ଗାଁରେ ପାଣି ପଶିଛି, କିଛି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ଆସନ୍ତାକାଲି ସକାଳେ ଯେଉଁ ପାଣି ଯିବ ଅଧିକ ମାତ୍ରାରେ ଯିବ, ତ ଏହାଦ୍ୱାରା ଚାଷ ଜମି କେତେ ପ୍ରଭାବିତ, ଚାଷୀ କେତେ କ୍ଷତିଗ୍ରସ୍ତ ହେବେ?
ହଁ, ଦେଖନ୍ତୁ, ଗୋଟେ ନିଶ୍ଚିତ ଭାବରେ କହିବି ଯେ ଯେଉଁ ପାଖାପାଖି 2-2.5 ମାସ ଧରିକି ଏ ଅଞ୍ଚଳ ବର୍ଷା ଲାଗି ରହିଛି। ବର୍ତ୍ତମାନ ସମୟରେ ଯେଉଁ ଚାଷ ଜମି କଥା କହିବା, ଚାଷ ଜମିରେ ପାଣି ଜମି ରହିଛି, ପାଣି ନିଷ୍କାସନ ହୋଇନଥିଲା ବେଳେ ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖା ନଦୀରେ ଦ୍ୱିତୀୟ ବନ୍ୟା ଆସିଛି। ତେବେ ଦ୍ୱିତୀୟ ବନ୍ୟା ଆସିଲା ବେଳରେ ଯେଉଁ ରହିଛି ବାଲିଆପାଳ ବ୍ଲକ କଥା କହିବା, ଆମେ ସକାଳେ ଦେଖିଥିଲୁ ବାଲିଆପାଳ ବ୍ଲକର ପାଖାପାଖି 1000 ହେକ୍ଟର ଚାଷ ଜମିରେ ପାଣିର ସୁଅ ଲହଡ଼ି ମାରିଛି। ପାଖାପାଖି 5ରୁ 6 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଏବଂ ତତ୍ସହିତ ରହିଛି ଧାନ ଚାଷ କଥା କହିବା, ପରିବା ଚାଷ କଥା କହିବା, ଲଳିତା ଚାଷ ଏ ଅଞ୍ଚଳ ବାଲିଆପାଳ ଅଞ୍ଚଳରେ ମୁଖ୍ୟ ଚାଷ ଫସଲ, ତେଣୁ ସେସବୁରେ ବର୍ତ୍ତମାନ ପାଣିର ଲହଡ଼ି ମାରିଛି। ତେବେ ଗୋଟେ ଏବଂ ଜଳେଶ୍ୱର ବ୍ଲକରେ ମଧ୍ୟ ସେଇଭଳି ଧାନ କ୍ଷେତ କଥା କହିବା, ଏବଂ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣିର ଲହଡ଼ି ମାରିଛି। ନିଶ୍ଚିତ ଭାବରେ ଯଦି ଏ ବନ୍ୟା ପାଣି ନିଷ୍କାସନ ନ ହେଇପାରେ, କିଛି ସମୟ ନିଏ, ତାହେଲେ ନିଶ୍ଚିତ ଦିନରୁ 2 ଦିନ ଅଧିକ ସମୟ ନିଏ, ତେବେ ନିଶ୍ଚିତ ଭାବରେ ଯେଉଁ ଧାନ ଚାଷ କଥା ସେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବ।
ସୂଚନା ପାଇଁ ରାଜେଶ ପ୍ରଧାନ ଜଳେଶ୍ୱରରୁ ବନ୍ୟା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।